ମାଲକାନଗିରିର ମଲାଲାଙ୍କୁ ଭେଟିଲେ ଡିଜିପି ଅଭୟ। କହିଲେ ସ୍କୁଲ, ଅଙ୍ଗନବାଡି ଏବଂ ସ୍ୱାସ୍ଥ୍ୟକୁ ସ୍ୱାଭାବିକ କରିବା ପାଇଁ ହେବ ଉଦ୍ୟମ। କୁସୁମାଣୀ ଖିଲଙ୍କ ନିସ୍ୱାର୍ଥପର ଉଦ୍ୟମକୁ କଲେ ପ୍ରଶଂସା। ନବୀ ମୁମ୍ବାଇର ତାଲୋଜିଆ ଜେଲକୁ ସ୍ଥାନାନ୍ତର ହେଲେ ରିପବ୍ଲିକ ଟିଭି ମୁଖ୍ୟ ଅର୍ଣ୍ଣବ ଗୋସ୍ୱାମୀ। ଜେଲରେ ମୋବାଇଲ ଫୋନ୍ ବ୍ୟବହାର କରୁଥିବା ଅଭିଯୋଗ ପରେ ଆରମ୍ଭ ହେଲା ତଦନ୍ତ। 10 ତାରିଖରେ ଆସିପାରେ ଅର୍ଣ୍ଣବଙ୍କ ଜାମିନ ଆବେଦନ ଉପରେ ରାୟ। ଆମେରିକାର ରାଷ୍ଟ୍ରପତି ନିର୍ବାଚନ ଜିତିଲେ ଜୋ ବାଇଡେନ୍। ହେଲେ ପରାଜୟ ମାନିବାକୁ ରାଜି ନୁହନ୍ତି ଡୋନାଲ୍ଡ ଟ୍ରମ୍ପ। ଟ୍ୱିଟ୍ କରି କହିଲେ ଜିତିଛନ୍ତି ବିପୁଳ ଭୋଟରେ। ବାଇଡେନଙ୍କ ପ୍ରଚାର ଟିମ୍ ମୁଖପାତ୍ର କହିଲେ ହ୍ୱାଇଟ୍ ହାଉସ୍ରୁ ଅନଧିକୃତ ପ୍ରବେଶକାରୀଙ୍କୁ ତଡ଼ି ଦିଆଯିବ। ବରଗଡ଼ ସୋହେଲା ଥାନା ଅଞ୍ଚଳରେ ବଡ଼ ଧରଣର ଡକାୟତି। ସୁନା ବେପାରୀଙ୍କୁ ଲୁହା ରଡ୍ରେ ଆକ୍ରମଣ କରି ଲୁଟି ନେଲେ 800 ଗ୍ରାମ ସୁନା ସହ 2 ଲକ୍ଷରୁ ଅଧିକ ଟଙ୍କା। ସେପଟେ ଗଞ୍ଜାମ ହିଞ୍ଜିଳିରେ ଘରେ ପଶି 20 ତୋଳା ସୁନା ଚୋରି କରିନେଲେ ଦୁର୍ବୃତ୍ତ। ପୋଲିସର ତଦନ୍ତ ଜାରି। ଆଇପିଏଲ୍ ଫାଇନାଲରେ ମୁମ୍ବାଇକୁ ଭେଟିବ ଦିଲ୍ଲୀ। ଏଲିମିନେଟରରେ ସନରାଇଜର୍ସ ହାଇଦ୍ରାବାଦକୁ ହରାଇ ଫାଇନାଲକୁ ଟିକେଟ୍ କାଟିଲା ଦିଲ୍ଲୀ କ୍ୟାପିଟାଲ୍ସ। ଧାୱନ ଓ ଷ୍ଟୋଇନିସ୍ଙ୍କ ଦମଦାର ବ୍ୟାଟିଂ ଦେଲା ବିଜୟ।